ଏବେ ଏବେ ପାଣିପାଗ ପକ୍ଷରୁ କିଛି ବଡ଼ ସୂଚନା ଆସୁଛି, ଯାହାକି ଲଘୁଚାପର ତାଣ୍ଡବ ତ ଆରମ୍ଭ ହୋଇସାରିଛି, ଆଉ ଆଜି ପାଇଁ ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇସାରିଛି, ଯାହାକି ଏହି ତାଣ୍ଡବ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆଶଙ୍କା କରାଯାଉଛି। ଖାଲି ସେତିକି ନୁହେଁ, ତା ସହିତ ମଧ୍ୟ ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହିଛି କିଛି ଜିଲ୍ଲାମାନଙ୍କୁ। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, କ'ଣ ରହିଛି ପାଣିପାଗର ଆଜି ପାଇଁ ଅପଡେଟ୍, ଆମେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଯାଇଛି, ଯାହାକି ଆଗାମୀ 48 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି। ଆଉ ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼ ଜିଲ୍ଲାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ଏ ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ। ଖାଲି ସେତିକି ନୁହେଁ, ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଜଗତସିଂହପୁର, କଟକ, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପାଣିପାଗ ସୂଚନା ଅନୁସାରେ ଆସୁଥିବା 2-3 ଦିନ ମଧ୍ୟରେ ଲଘୁଚାପ ଧୀରେ ଧୀରେ କମିବାକୁ ଯାଉଛି। ତା ଛଡ଼ା ଏଇ ଦିନେ 2 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆଶଙ୍କା ରହିଥିବା ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାର ଲକ୍ଷ୍ୟ କରାଯାଉଛି। ସେହିପରି 28 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟର ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା କାରଣରୁ ରାଜ୍ୟରେ 19 ଜିଲ୍ଲାକୁ ବନ୍ୟା ଆଶଙ୍କା ରହିଥିବା ବେଳେ କେତେକ ସ୍ଥାନରେ ୱାଟର ଲଗିଂ ଏବଂ ଫ୍ଲାସ୍ ବନ୍ୟା ସୃଷ୍ଟି ହେବ। ଅନେକ ସ୍ଥାନରେ ରାସ୍ତା ଧୋଇଯିବା ସହ କଚା ଘରର କ୍ଷତି ମଧ୍ୟ ଘଟିବ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି, ଯାହାକି ଏଥର ଲଘୁଚାପ କିଛି ଅଧିକ ପରିମାଣରେ ହେବାକୁ ଯାଉଛି। ଏମିତିକି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ିରେ ମଧ୍ୟ ସୂଚନା ରହିଛି। ତା ଛଡ଼ା ଆପଣମାନେ ଜାଣିଥିବେ, ବୈତରଣୀ, ବ୍ରାହ୍ମଣୀ ନଦୀର ମଧ୍ୟ ଫୁଲିବା ଯୋଗୁଁ ମଧ୍ୟ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲାଣି। ଏମିତିକି ସାରା ଓଡ଼ିଶାରେ ବର୍ଷା ଯୋଗୁଁ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଅଧିକରୁ ଅଧିକ ବର୍ଷା ଜଳବନ୍ଦୀ ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଆଜି ପାଇଁ ଯେଉଁ କହିଲି ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।